ବର୍ତ୍ତମାନ ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତର ସବୁଠାରୁ ପୁରୁଣା ଦଳ କଂଗ୍ରେସ ଦଳ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ହଁ ଦର୍ଶକ ବନ୍ଧୁ, ଆଉ କିଛି ଦିନ ମଧ୍ୟରେ କଂଗ୍ରେସ ଦଳକୁ 140 ବର୍ଷ ପୂରିବ। ହେଲେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପାଖରେ ଆଉ ପଇସାଟିଏ ବି ନାହିଁ। ସୂଚନା ଅନୁଯାୟୀ, ଲୋକସଭା ଓ ବିଧାନସଭା ନିର୍ବାଚନ ତାଲିକା ଘୋଷଣା ହୋଇସାରିଛି। ଏଥିମଧ୍ୟରେ ସବୁ ଦଳ ନିର୍ବାଚନ ପାଇଁ ସକ୍ରିୟ ହୋଇ ରହିଛନ୍ତି। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଭିନ୍ନ ଅଭିନେତା ବି ଲୋକଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ ଏମିତି ଏକ ରୋଚକ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ଦଳ ହେଉଛି ସବୁଠାରୁ ପୁରୁଣା ରାଜନୈତିକ ଦଳ। ଯଦି ଆମେ ଶାସନ ପିଢ଼ିକୁ ଦେଖିବା, ତାହେଲେ କଂଗ୍ରେସ ଦଳ ସବୁଠାରୁ ଅଧିକ ବର୍ଷ ଦେଶରେ ଶାସନ କରିଛି। କିନ୍ତୁ ଏଥର ନିର୍ବାଚନ ଲଢ଼ିବାକୁ ଦଳ ପାଖରେ କୁଆଡ଼େ ଟଙ୍କାଟିଏ ବି ନାହିଁ। କଂଗ୍ରେସ ଦଳର ସଭାପତି ଗତ ବୈଠକରେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନିର୍ବାଚନ ପାଇଁ ଅନ୍ୟ ଦଳ ସବୁ ନିଜ ନିଜର ପ୍ରାର୍ଥୀଙ୍କ ପିଛା ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପଟେ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ। ଏମିତି ହେଲେ କଂଗ୍ରେସ କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ଲୋକମାନେ କଂଗ୍ରେସ ଦଳକୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଉଛନ୍ତି, ସେସବୁ ଟଙ୍କାକୁ କୁଆଡ଼େ କେନ୍ଦ୍ର ଫ୍ରିଜ୍ କରିଦେଇଛି। ଆଉ ଏପଟେ ଆୟକର ବିଭାଗ ମଧ୍ୟ ଦଳ ଉପରେ ଏକ ବଡ଼ ଜୋରିମାନା ଲଗାଇଛି। ତେଣୁ ଏବେ କଂଗ୍ରେସ ପାଖରେ ଆଉ ଟଙ୍କାଟିଏ ନାହିଁ ବୋଲି କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ କଂଗ୍ରେସ ଦଳ ବିନା ଟଙ୍କାରେ କେମିତି ନିର୍ବାଚନ ଲଢ଼ିବ, ତାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଞ୍ଚଳିକ ଦଳମାନଙ୍କ ନିକଟରେ ମଧ୍ୟ କୋଟି କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ହେଲେ କଂଗ୍ରେସର ହାତ ଯେମିତି ଏବେ ଖାଲି ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।